ଆଉ ଡେରି କର ନା।
ନାଇଁ, ଡେରି ଠେଇଁ କିଛି ନାହିଁ ଯେ।
ହଁ।
ମୁଁ ଗୋଟେ କଥା କହୁଥିଲି, ଭାବିଛି ଗୋଟେ କହିଥାନ୍ତି ଗୋଟେ କଥା।
କଣ କହୁନା?
ନାଇଁ ନାଇଁ, ଛାଡ଼।
ନାଇଁ, କଣ ଟିକେ କୁହ।
ନାଇଁ, ତମେ ଖରାପ ଭାବିବ।
କଣ ଭାବିଥବ ନା, ଗୋଟା ମନର କଥା ଲୁଚଉଛ ନନା।
ନାଇଁ, ତମେ ଖଙ୍ଗୁସ ପାଇବ।
ନା, ମୁଁ ଖଙ୍ଗୁସ ପାଇବିନି। କହିଲ ଦେଖିଆ କଣ ଭାବିଛ, କଣ ଭାବିଛ ଟିକେ ମତେ ଆଗ କୁହ।
ମୁଁ ଆଉ ଆସିବିନି।
କୋଉଠିକି ଆସିବ?
ମୋ ବାବା, ଭାରି ବିରକ୍ତିଆ ଲାଗିଲାଣି।
ମାନେ ଏ ଚକୁଳିଆ ବୃତ୍ତି ଛାଡ଼ିଦବ?
ହଁ।
ମଲା ଯୋଗ ଦେଖାଗଲା।
ନା ନା, ତମେ ଜାଣିନ।
ବେଳା ଖରାପ ପଇଲା ଆଉ।
କଣ ଲାଭ କହିଲ?
କାଇଁ, କଣ କ୍ଷତି?
ଝୁଲା ପଟା ଛତା ଧରି ବୁଲୁଛେ।
ହଁ, ଲୋକ ଦଉଛନ୍ତି ଦାନ, ଅସୁବିଧା କୋଉଠି?
10 5।
ଆଉ କଣ ତମକୁ କୋଟିଏ ଟଙ୍କାର ଚେକ୍ ଦେବେ?
ଗାଁ ଲୋକ କଣ କଲେ? କମ୍ପାନୀରେ ପଇସା ଲଗେଇଲେ।
ଲଗେଇଲେ।
ଫଣ୍ଡରେ ପଇସା ଲଗେଇଲେ।
ହଁ।
କମ୍ପାନୀ ଖାଇ ଫଣ୍ଡ ଖାଇ ଉଡି ଆଡି ଗଲେ। ଲୋକ ବୁଝିପାରୁନାହାନ୍ତି। ଆମକୁ ଦବା ପାଇଁ 10 ଟଙ୍କା 5 ଟଙ୍କା ସାରୁ ବୁଦାଇ।
ସେଥିରେ ପୁଣି 10 ଥର ବୁଲିକି ଆଚ୍ଛା, ଏ ନନା।
ବୁଲିକିରି ଚାହୁଁଥିବେ। ହଁ।
ଛାଡ଼ିବ ସିନା, ଛାଡ଼ିକି କରିବ କଣ?
ହଁ। ମୁଁ ବିଜନେସ୍ କରିବି।
ବିଜନେସ୍ ପୁଣି ତମେ?
ହଁ, ମୁଁ କରିବି ନା।
ଏ ଛତା ବିକିବ?
ନା ନା।
ଆଉ ଚାଉଳ?
ଦେଖିବନି।
ଆଉ ଦାନ୍ତ କାଠି ବିକୁନା?
କଲା ବେଳେ ଦେଖିବନି। କଲା ବେଳେ ଦେଖିବନି।
ହଁ, ଯାଉ ନା, କଣ କରିବ ମୁଁ ଜାଣିଛି।
ଆଚ୍ଛା, ଇଏ ଜାଗା ନା କଣ କହିଲେ ଆମର?
କଣ, ବେଣ୍ଟ ପଦା।
ବେଣ୍ଟପଦା?
ହଁ।
ଆଠଗଡ଼ର?
ହଁ।
କଟକ ଜିଲ୍ଲାର ଆଠଗଡ଼ ଏ ଅଞ୍ଚଳ।
ଡେରି ହେଇଯିବ ନନା, ଚାଲେ ଚଞ୍ଚଳ।
ବାଟରେ ଦେଖିଲେ ନନା ଗାଈ ଛେଳି ବୋଦା।
ନନା, ଆମେ ପହଞ୍ଚିଲେ ଗାଁ ବେଣ୍ଟ ପଦା।
ନନା, ଗାଁ ବେଣ୍ଟ ପଦା। ହରି ବୋଲ।
ନନା, ଆଇଲ ଆଇଲ, ଚଞ୍ଚଳ ଆଇଲ।
ରୁହ, ରୁହ।
କଣ କଣ?
ମୋ ଶଳା।
ହଁ।
LIC ଏଜେଣ୍ଟରେ ଚାକିରି କରିଥିଲା।
ଓ, ସେ ଯୋଉ ଦାନ୍ତୁରାଟା?
ହଁ।
ହଁ, କୋଉଠୁ?
ମାସକୁ କେତେ ପାଉଥିଲା? ଏ 4000।
ହଁ।
3000, 4000।
ହଁ।
ପଇସା କଣ ସେ?
କଣ?
4-5 ମାହଲା କୋଠା, ଲମ୍ବା ଗାଡି ଦି ଚାରିଟା, ସୁନା 2-3 କିଲେ।
କୋଉଠୁ ଆଣିଲା?
ଘର ଦ୍ୱାର। ସେଇଠି ତ କଥା, କୋଉଠୁ ଆଇଲା?
କଣ କଲା?
ତୁମେ କହୁନା, କୋଉଠୁ ଆଇଲା?
ମାଟି ତଳୁ ସୁନା ଫୁନା ମିଳିଥିବ।
ସେଇ ତ ଦେଖ ମୋ ଅବସ୍ଥା କଣ।
ତମର ଗୋଟେ ନନା କଣ ଆଗା ଅଛି?
ମୁଁ ଇଚ୍ଛା କହିବିନି।
କାଇଁ?
ନା।
କାଇଁ କହୁନା?
ଠିକ ଜାଗାରେ ତ ମୁଁ କହିବି।
କହିବ? ହଉ, ଦେଖାଯାଉ।
କୁଆଡେ?
କୁହ। ଏ ନନା।
ଇରେ ଠିଆ ହେଇଛନ୍ତି ସବୁ।
ଆହା ନନା, ହାତରେ ମୃଦଙ୍ଗ, ଝାଞ୍ଜ, ଖୋଳ କରତାଳ ସବୁ ଆମ ପାଇଁ ରେ ନନା। ଶୀତ ଚଦର ମିଳିଲା। ଆହା।
ନନା।
ଓ।
ହେଇତି ଦେଖିଲ?
କେଡେ ସୁନ୍ଦର ଘୋରେଇ ହେଲା ଦେଇଛନ୍ତି, ଘୋରେଇ ହେଲା।
ଯା ହଉ, ଏ ଗାଁକୁ ମନେ ରଖିବା ଆମେ ମରିଆ ଯାଏ।
ଏ ପଡୁ ପଡୁ ଉଷୁମ ହେଲା ଆଉ।
ଏତେ ଦିନେ ଗୋଟା ଚଦର ନନା ମିଳିଲା ଆମକୁ।
ହଁ, ସୌଭାଗ୍ୟ ଏ ବାବୁ ଆଉ ଏ ମାଙ୍କର। କୋଟି ପରମାୟୁ ହଉ।
ପରମାୟୁ, ଟିକେ କଥା ହେଇଯିବା ତାଙ୍କ ସାଙ୍ଗରେ।
ଲକ୍ଷ୍ମୀ ସବୁବେଳେ ହାତ ପୁରା କରିକି ରଖିଥାନ୍ତି।
ହଁ ହଁ।
ମାଲ ନାଁ କଣ?
କନକ ସାହୁ।
କେତେ ବର୍ଷ ହେଲାଣି ବାହାଘର?
17 ବର୍ଷ ହେଲାଣି।
ପିଲାପିଲି କେତୋଟି?
ପୁଅ ଝିଅ।
ଘରେ ଆଉ କିଏ କିଏ ଅଛନ୍ତି ସବୁ?
ଘରେ ଶାଶୁ, ଶ୍ୱଶୁର, ଦେଢଶୁର, ଦିଅର ସମସ୍ତେ ଅଛନ୍ତି।
ସବୁ ଲୋକ ଘରେ।
ଯୌଥ ପରିବାର, ସମସ୍ତେ ମିଳିମିଶି ଏକାଠି ରହୁଛ।
ଝିଆରୀ, ପୁତୁରା। ହଁ।
ହସ ଖୁସିର ପରିବାର।
ଆଚ୍ଛା, କଣ କରନ୍ତି ମା ଏବେ? କଣ କରୁଛନ୍ତି?
ଏବେ ସରପଞ୍ଚ ଅଛି।
ଏଇଠି
ସରପଞ୍ଚ ମ୍ୟାଡାମ।
ମୋର ଏ ଗୋଟିଏ ହବନି।
ଏ ସରପଞ୍ଚ।
ଆମେ ଆଉ ଗୋଟା ଗୋଟା ନବା।
ନାଇଁ ନନା, ଲୋଭ କରନା।
ଆଉ?
ମା ଆମର ଦେଇଛି, ଆମେ କାହିଁ ଏତେ ଲୋଭ କରିବା? ଲୋକ ଗାମୁଛା ଖଣ୍ଡେ ବି ଦଉନାହାନ୍ତି। ମା ଆମର ଏଡେ ସୁନ୍ଦର ଘୋରେଇ ହେଲା ଦେଇଛି। ହଉ ମା।
ଆଚ୍ଛା, ଗାଁରେ ସବୁ କେତେ ଦୁଃଖୀ ରଖି ଥିଲେ, ତାଙ୍କ ପାଇଁ ସବୁ କଣ ସାହାଯ୍ୟ କଲ କି?
ହଁ, ସବୁ ସାହାଯ୍ୟ ଯୋଉ ପ୍ରକାର ମିଳୁଛି କରାହଉଛି।
ଯାହା ଯେତିକି ପାରୁ ପର୍ଯ୍ୟନ୍ତ। ଘରେ ସମୟ ବେଶୀ ସମୟ ଦଉଛନ୍ତି ନା ପଞ୍ଚାୟତ ଅଫିସରେ ସବୁ ବେଶୀ ସମୟ ଦିଅନ୍ତି?
ଯେତେବେଳେ ଯୋଉ କାମ ପଡୁଛି।
ଘରେ ଚିଡି ଚିଡି ହଉଥିବେ ଶାଶୁ ଶ୍ୱଶୁର?
ନା।
ନନା, ଆଉ ଗୋଟେ କଥା।
ହଁ।
ଆମର ଯୋଉ କହୁଥିଲେ ସ୍ୱାମୀଙ୍କ କଥା, ଏଇଠି ବା ଅଛନ୍ତି।
ହଁ। ଜାଣିଦେଲ ସ୍ୱାମୀ? ନନା, ତମେ ସ୍ତ୍ରୀକି ଦେଖି ସ୍ୱାମୀକି ଚିହ୍ନି ଦଉଛ?
ଦଉନାହାନ୍ତି, ମାଇକ୍ରୋଫୋନ ଟିକେ ତାକୁ ଦେଲେ। ଆଜ୍ଞା, କଣ ଭୁଲ କହିଲେ ନା ଠିକ କହିଲେ?
ଠିକ।
ସେ ବା
ନନା, ମୁଁ କେମିତି ଜାଣିଲି କହିଲ?
କେମିତି?
ଯେତେବେଳେ ଇଏ ମା କହୁଥିଲେ, ଇଏ ଭାଇ ସାବଧାନ ପୋଜିସନରେ ଠିଆ ହେଇଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ମା କହିଲା ବେଳେ ଇଏ ଭାଇଙ୍କ ମୁହଁରେ ହସ ଦେଖିବ।
ବାহ।
ଆଁ?
ଆକୁ କହନ୍ତି ଦମ୍ପତି।
ହଁ ଭାଇ, ନା କଣ ଆପଣଙ୍କର?
ପବିତ୍ର କୁମାର ସାହୁ।
ଏବେ କଣ କରୁଛନ୍ତି?
ଏବେ ବିଜନେସ୍ କରୁଛୁ। ମିସେସ୍ ସରପଞ୍ଚ ହେଇଥିବାରୁ ଗ୍ରାମବାସୀଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାକୁ କରୁଛୁ।
କେଡ଼େ କଥା ନନା।
ଆଚ୍ଛା, ଏତିକି ଦିନ ଭିତରେ ଗ୍ରାମବାସୀଙ୍କ ପାଇଁ କଣ କଣ ସେବା କରିଛନ୍ତି?
9 ମାସ ଭିତରେ ବେଣ୍ଟପଦା ଗ୍ରାମ ପଞ୍ଚାୟତରେ ଯୁବକ ଭାଇମାନଙ୍କ ସହଯୋଗରେ ଏବଂ ଯୁବ ସଂଗଠନ ତରଫରୁ ଆମେ ବହୁତ କିଛି କରିଛୁ, ଯେଉଁଟାକି ବେଣ୍ଟପଦା ପଞ୍ଚାୟତର ହେଲା ଦିନଠୁ ଇତିହାସରେ ବି ହେଇନି। ତେଣୁ ଆମେ ବି ଆଗକୁ ଲକ୍ଷ୍ୟ ରଖିଛୁ ବହୁତ କିଛି କରିବା ପାଇଁ।
ଯାହା ହଉ, ଏତିକି ଖୁସି ଲାଗିଲା। ଘର ଆଜିକାଲି ଯୁଗରେ ନିଜ ସ୍ତ୍ରୀଙ୍କୁ ସିଏ ମାନେ ଛାଡ଼ିଛନ୍ତି ବାହାରକୁ ମାନେ ଗାଁର କାମ କରିବା ପାଇଁ।
ଛାଡ଼ି ଦେଇଛନ୍ତି। ଏ ନନା। ଏଇ ଓଡ଼ିଶା ମାଟିର ରାଣୀ ଶୁକ ଦେଇ ରାଣୀ ହେଲେ, ଲଢେଇ ଆରମ୍ଭ କଲେ।
ବାସ୍।
ଲକ୍ଷ୍ମୀବାଇ ଯୋଦ୍ଧା ଜୀବନ ଜିଇଁଲେ।
ଏଇ
ପଦ୍ମାବତୀ ବୀରତ୍ୱର ସହିତ ଗାରିମା ଆଉ ଚରିତ୍ରକୁ ନଷ୍ଟ ନ କରି ଭାରତୀୟ ନାରୀର ଗୌରବକୁ ସ୍ଥାପନା କରିଦେଲେ।
ଆଚ୍ଛା ଭାଇ, ଆମର ଏଇ ଯୋଉ ଜାଗା ସବୁ ଏଇଠି ଚାଲିଛି, ଆଖପାଖ ଜାଗା, ତା ଗୁଣ୍ଠ କେତେ?
ଭାଇ, ତଥାପି ଲକ୍ଷେ, 2 ଲକ୍ଷ, 3 ଲକ୍ଷ ରୋଡ ଅନୁସାରେ, ଭିତର ତ 20-30 ହଜାର ଟଙ୍କା ଲେଖା ଗୁଣ୍ଠ।
ଦେଖି ଦେଖି ଗୋଟେ ଆଖି ପକେଇଥିବ, ଆପଣ ଜାଣିଥିବେ ସବୁ। ଏଟା ଚକ ଫକ ଗୋଟେ ଏରିଆ କିଣିବା ପାଇଁ ଏଟା।
ଚକ କିଣିବ, ଚକ?
ନାଇଁ ନାଇଁ ନାଇଁ, ସେ ଚାଲ।
ହଉ।
ଭାବୁଥିଲି ଭାଇଙ୍କ ସାଙ୍ଗରେ।
ଏ ଟାୟାର ପଙ୍କଚର ଦୋକାନରେ କେତେ ଚକ ଚାଲନା କିଣିବ?
ଇରେ, ସେ ଚକ ନୁହଁ।
ଆଉ?
ଜମି ଜମା ଚକ, ତମର ବୁଦ୍ଧି ନାହିଁ।
ବୁଝିଲ ନନା, ଚାଉଳ ମାଗିବାକୁ ଆଇଛ, ଥାଳ ଧରି ଜମି ମୁଲେଇଲେ।
ହଉ ଛାଡ଼, ଆମର କଣ କଥା ହବା କଥା।
ହଉ ଭାଇନା, ଆପଣ ଦମ୍ପତିଙ୍କ ସହିତ ମିଶିଲୁ। ଲୋକମାନଙ୍କ ପାଇଁ ଜୀବନ ଉତ୍ସର୍ଗୀକୃତ। ସ୍ୱାମୀ ସ୍ତ୍ରୀ ଉଭୟ ସଂକଳ୍ପ କରନ୍ତୁ, ଦେହରେ ପ୍ରାଣ ଥିବା ଯାଏଁ ଏ ପଞ୍ଚାୟତବାସୀଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ସମୟ ସମର୍ପିତ ହଉ, ଏ ଅଞ୍ଚଳବାସୀଙ୍କ ପାଇଁ ଶ୍ରମ ବି ସମର୍ପିତ ହଉ।
ଆଉ ଜଣେ ଭାଇ ଆମର ଅଛନ୍ତି।
ଭାଇ, ନାଁ କଣ?
ପ୍ରଦୀପ କୁମାର ସାହୁ।
ବୟସ କେତେ ହେଲା?
40।
ବୃତ୍ତିରେ କଣ କରନ୍ତି?
ବୃତ୍ତିରେ ଜଣେ ବାଣିଜ୍ୟ କରୁଛି।
ବଢିଆ।
ବଢିଆ।
ବା କିନ୍ତୁ ଶୁଦ୍ଧ ସାହିତ୍ୟ ନନା, କେହି କହୁନାହାନ୍ତି।
ବାଣିଜ୍ୟ।
କଣ କରୁଛ ନା ବିଜନେସ୍ କରୁଛ।
ଇଂଲିଶ।
କଣ କରୁଛ ନା ମୋର ଗୋଟେ ମଲ୍ଟିନେସନାଲ କମ୍ପାନୀରେ କଣ କରୁଛି।
ସର୍ଭିସ।
ଓଡ଼ିଆ କେହି କହୁନାହାନ୍ତି, ଭାଇ ମୋର ଓଡ଼ିଆ କହିଲା। ଆହା ଭାଇ, ଇଏ ଗାଁ ନା ବେଣ୍ଟ ପଦା ଏମିତି କାହିଁକି ହେଲା?
ହଉ।
ପୂର୍ବେ ଆମର ବିଶ୍ୱନାଥ ଦେବବର୍ମା ଥିଲେ ଆଠଗଡ଼ ରାଜା। ତାଙ୍କର ଏ ଅଞ୍ଚଳରେ ବେଣ୍ଟ ହେଉଥିଲା। ବେଣ୍ଟର ଅର୍ଥ ହେଉଛି ମାନେ ଶିକାର କରିବା। ରାଜା ଏ ଅଞ୍ଚଳରେ ଶିକାର କରୁଥିଲେ। ପ୍ରସିଦ୍ଧ ଶିକାର କ୍ଷେତ୍ର ଏଇଟା ଥିଲା।
ଏତେ ଜଙ୍ଗଲ ଥିଲା ଏଇଠି?
ଆଜ୍ଞା।
ଘୋର ଜଙ୍ଗଲ।
ବିରାଟ ଜଙ୍ଗଲ ଥିଲା।
ବାରହା, ବାଘ, ଭାଲୁ, ସମ୍ବର, କୁଟୁରା ସମସ୍ତେ ଏଇଠି ଜଙ୍ଗଲରେ ଥିଲେ।
ହଁ? ଏ ଭାରି ବନ୍ୟ ପ୍ରାଣୀଙ୍କ ନାଁ ତମେ ଜାଣିଛ। ସୋଠୁ ତାପରେ କଣ ହେଲା?
ନିକଟସ୍ଥ ରାଜାଙ୍କର ଶିକାର କ୍ଷେତ୍ର ଥିବାରୁ ଏଇଠି ମଧ୍ୟ ଧନୁର୍ଜୟପୁର ଗୋଟେ ଗ୍ରାମ ଅନୁଷ୍ଠିତ ହେଇଛି। ରାଧାକାନ୍ତ ପାଟଣା ଗୋଟେ ଗ୍ରାମ ଅନୁଷ୍ଠିତ ହେଇଛି। ତେଣୁ ରାଜାଙ୍କର ଏଇଟା ଶିକାର କ୍ଷେତ୍ର ଥିବାରୁ ଏ ନାଁ ବେଣ୍ଟପଦା ହେଇଛି।
ନନା, ରାଜାଙ୍କ ଶିକାର କ୍ଷେତ୍ର ବେଣ୍ଟପଦା।
ହଁ। ମୁଁ କହୁଛି କୋଦାଳ ବେଣ୍ଟ।
କୋଦାଳ ବେଣ୍ଟ ନା ଦା ବେଣ୍ଟ? ବେଣ୍ଟର ମାନେ ହେଲା ଶିକାର। ମୁଁ ତମକୁ ବେଣ୍ଟ କରିବି ନନା।
ଶିକାର କରିବି।
ହଁ ନନା, କଥା ହେଲେ ତିନି ଭାଇଙ୍କ ସହିତ ଭାରି ବଢିଆ ଲାଗିଲା। ଆଚ୍ଛା ଭାଇ, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ପିଲା ଛୁଆ ସମସ୍ତେ ଅଛନ୍ତି।
ଯାହା ହଉ, ଭଲ ଲାଗିଲା। ଏ ଗାଁରୁ ଆରମ୍ଭ କଲୁ, ଆପଣଙ୍କ ସହିତ କଥା ହେଲୁ। ଆଉ ଏ ଗୁଆକୁ ସାଇତି ରଖିବେ ଆପଣ। ଆପଣ ସମସ୍ତେ ହେଲେ ପ୍ରାର୍ଥନା ଚ୍ୟାନେଲ ତରଫରୁ ବରେଣ୍ୟ ସଦସ୍ୟ ଆଉ ବରେଣ୍ୟ ସଦସ୍ୟ ଏ ଗୁଆକୁ ସାଇତି ରଖିବେ। ହଉ।
ହଉ।
ଆମକୁ ବିଦାୟ ଦିଅ।
ନନା, କି ଗାଁ?
ବେଣ୍ଟପଦା।
ବେଣ୍ଟପଦା। ଆଜ୍ଞା, ଚାଲିଲୁ ଆଜି ବେଣ୍ଟପଦା ଗାଁ ବୁଲିବୁ, ଦେଖିବା ଗାଁରେ କଣ କଣ ଅଛି।
ଆହା, ଧାଡ଼ି ଧାଡ଼ି ଚାଳ ଘର, କୋଠା ଘର ଅଛି।
ଦାନ ନ ମିଳିଲେ ନନା କି ବା ଲାଭ ଅଛି?
ଦାନ ଦେଇଥିଲେ ସ୍ଥାନ ସରଗେ ମିଳଇ।
ଦାନ ଦେଇ ପରା କର୍ଣ୍ଣ ଦାନୀଟି ବୋଲାଇ ନନା।
ଦାନୀଟି
ବୋଲାଇ। ଦିଅ ମା, ଦିଅ ଦିଅ, ବାବୁ ଘର ମା, ଦେଇଦିଅ ଦେଇଦିଅ। ଆହା ନନା, ଅରୁଆ ଚାଉଳକୁ 10 10 ଟଙ୍କା। ମା ମାନଙ୍କର କୋଟି ପରମାଇ ହଉ।
ସମସ୍ତଙ୍କର
ଠାକୁର ସର୍ବ ସୁଖ ଦିଅନ୍ତୁ। ଆହା ନନା, ଯିବା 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 ନନା।
ଆହା, ଦେଖି ଚାହିଁ ଚାଲୁଥିବ, ଘୋର କଳି କାଳ।
ଏ କଳି ଶେଷ ହବ ବାବୁ, ଆସିଗଲା ବେଳ।
ଆହା, ଦାନ ପୁଣ୍ୟ କରିଥିଲେ ପୁଣ୍ୟଟି ପାଇବ।
ଯାହା ମନ ଯେପରି ସେ ଫଳ ଭୋଗିବ ନନା, ସେ ଫଳ ଭୋଗିବ।
ଆହା, କଳି ଯୁଗେ କୁ କର୍ମ ଯେ ଜନ କରଇ,
ଦେବ ଅଭିଶାପେ ସେ ହୁ ନିଶ୍ଚୟ ମରଇ।
ଆହା, ଦେଖି ଚାହିଁ ନନା ପୁଣି ବାଟ ଚାଲୁଥିବ।
ସଦାକାଳ ହରି ନାମ ତୁଣ୍ଡେ ନଉଥିବ ନନା, ତୁଣ୍ଡେ ନଉଥିବ।
ଏ ଗାଁରେ ରହିଅଛି ଗୋଟେ ଫେରିବାଲା।
ଫେରିବାଲା ତୁମ୍ଭ ନାମ ଧରି ଯେ ଡାକିଲା।
ଆହା, ଫେରିବାଲା ପାଖକୁ ଚାଲ ଆମେ ଯିବା।
ମନ ପସନ୍ଦର ଚିଜ ଦୁହେଁ କିଣିବା ନନା, ଦୁହେଁ କିଣିବା।
ହରି ବୋଲ, ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଇତି ନନା।
ଓ।
ଏ ଗାଁରେ ହେଇତି ଆଗରେ ସବୁ ଛିଡା ହେଇଛନ୍ତି ଭାଇମାନେ।
ଧାଡି ଧାଡି ହେଇକି।
ହଁ, ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା।
ଦି ପଦ କଥା ହବା।
ଡାହାଣ ପଟରେ ମା ମାନେ ଦାନ ଧରି ଛିଡା ହେଇଛନ୍ତି।
ଆହା ନନା, ହେଇ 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 ହେଇ, କେଡେ ସୁନ୍ଦର ଦାନ ନନା।
ଆଗ ଦାନ
ଡେରି କରିବାନି, ଦିଅ ମା ଦାନ ଆଣ, ଦାନ ଆଣ ନନା। ହେଇ ଗୋଟା ନଡିଆ ଆସିଗଲା।
ହଁ, କଖାରୁ ବାଡେ ଦେଇଛି ମା।
ଆହା।
ହଁ, ହେଇ ହେଇତି ମା ପଇସା ଆଣିଲାଣି।
ଆହା।
ଆଚ୍ଛା, ମା ମାନେ ଏଇଠି ଅଛନ୍ତି, ପଦେ ପଦେ କଥା ହେଇଯିବା କି କଣ?
କଥା ହେଇଯିବା।
ହଁ।
ଇଏ ନନା।
ହଁ।
ଇଏ ବୁଢୀ ମାଉସୀ ଟିକେ ଦେଖିଲ।
ହଁ ବା।
ଏ ମାଉସୀ।
ର ମୁଣ୍ଡିଆ ମା।
ଆମେ ତୋ ପାଦ ଛୁଇଁବୁ, ତୁ ଆମ ପାଦ ଛୁଉଁନା।
ହଁ।
ନନା।
ହଁ।
ଏଇ ବୟସର ବୁଢୀ ମାଉସୀ।
ହଁ।
ଦାନ ଦଉଛି।
ତା ନାଁ ଟିକେ କଣ ପଚାରିଦବା।
ମା ନାଁ କଣ?
ନା ଶୋଭା ସାହୁ।
ଦବା ସାହୁ।
ଶୋଭା ସାହୁ।
ଶୋଭା ସାହୁ।
ଶୋଭା ସାହୁ।
ହଁ, ବୟସ କେତେ ହେଲା ମା ତତେ?
70 କି 60।
ବୋହୁ ଆଣିଛୁ?
ହଁ।
କେଇଟା ବୋହୁ?
ଗୋଟେ।
ମା ଲୋ, ଯେବେ ତମେ ଝିଅ ଥିଲ, ବାହା ହେଇନଥିଲ, ଘରକୁ ଯାଇଥିବେ କୁଣିଆ ଦେଖିବାକୁ, ଇଏ ଯୋଉ ବୁଢା ଦଳକ ଯାଇଥିଲେ ଦେଖିବାକୁ, ଇଏ କଣ ପଚାରିଲେ?
ହଁ, କଣ ପଚାରିଲେ?
ପଚାରିଲେ?
ହଁ।
କହିଲେ ବୋହୁ କଣ କରୁଛି, କଣ ପଢିଛି, ଏଇଆ ପଚାରିଲେ।
ତମେ କୋଉ ଯାଏଁ ପଢିଛ ବୋଲି କହିଲ?
ପଢିନି।
ଜମା ପଢିନା?
ନାଇଁ।
ଟିପ ଦଉଛ?
ସବୁଠୁ ଡିମାଣ୍ଡ କଣ ଆଣିକିରି ଆଇଥିଲୁ?
ଡିମାଣ୍ଡ ସେତେବେଳେ ନଥିଲା।
ତଥାପି ଗୋଟେ
ଏ ଜୁଆଇକି ଦିଆହେଇଛି ନୋଳି ମୁଦି।
ନୋଳି ମାନେ କାନରେ ପିନ୍ଧିବ ଜୋଇଁ।
ଗୋପାଳ ରସିକ ନାଗର ଆଉ। ଆଚ୍ଛା, ଢଗ ଢମାଳି କଣ ଜାଣିଛ?
ଛୁଆକୁ ନାତି ନାତୁଣୀ।
ହଁ, ନାତି ନାତୁଣୀଙ୍କ ପାଇଁ ଯାହା ସେଇଆ
କହେ।
କଣ?
ଉଦୁଦୁମା ତାର କୁସୁମା ତାର ବରୁଣ ପିତେଇ ଚୁନା ଚୁନୁ ମୁନୁ ଖଇର କାତେ ଅଜା ବିଜେ କଲେ ଡଗରା।
ଜାଣିଛି। ଛୁଆ ଏ ମାଇଲେ ମାରିବ, ସେ ଗାଈ ନାତ ମାରିବ।
ଗାଈ ମାରିବ ନାତ?
ହଁ।
ଏ କଥା ହଉଛ ମା ସହିତ ଗାଈ।
ସେ ଛୋଟ ଛୁଆଟା ପଳେଇଲା ସେଠି, ଗାଈ ତା ନାତ ମାରିବ।
ତମର ସେଟା ଆଖି ନା ଚକିରି ନା?
ହଁ, ହଉ, ସେ ପଚାର।
ଚାରିଆଡେ ବୁଲୁଛି।
ହଁ।
ମାଲୋ, ବୁଢାଙ୍କ ନାଁ କଣ ଥିଲା?
ଧଡ଼ି ସାହୁ।
ତୁ ମା ଆଜି ସକାଳୁ କଣ ରୋଷେଇ କରିଛୁ କହିଲୁ?
ଭାତ ବଇଛି, ଡାଲି ପଡିଛି।
କି ଡାଲି ବା?
କୋଳଥ ଡାଲି।
ଏ ନନା, ଭାତ ବସେଇକି ବୁଢୀ ଆଇଛି, ଗାଳି ପୂଜା ଯାଉ ହେଇଯିବ।
ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ହଁ, ହଉ ଆସ, ଆମେ ଆସିଲୁ।
ବୋହୁ ଅଛି।
ବୋହୁ ସବୁ କରୁଛି ନନା।
ହଁ।
ଏ ମାକୁ ଦେଖ ଆଜ୍ଞା, ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ଏମିତି ଅନେକ ମାଙ୍କୁ ଭେଟୁ, ଯେଉଁମାନଙ୍କୁ ଦେଖିଲେ ଆମେ ତାଙ୍କଠୁ ଜାଣୁ ଆମ ପୂର୍ବ ଓଡ଼ିଶା କେମିତି ଥିଲା। ବିନା ଶିକ୍ଷା ସେମାନେ ପାଠ ପଢ଼ିନଥିଲେ, କିନ୍ତୁ ପାଠ ପଢ଼ଉଥିଲେ ଆମ ସମସ୍ତଙ୍କୁ ସଂସ୍କାରର, ନୀତିବାଣୀର, ଧର୍ମର ଆଉ ଆଦର୍ଶର। ଆଜିକାଲିକା ପିଲା IA, BA, MA ସବୁ ପଢ଼ିଲେ, କିନ୍ତୁ ଧର୍ମ, ନୀତିବାଣୀ ଆଉ ମା ଯେମିତି ଢଗ ଢମାଳି ଗାଏ ସେଇଟା ଶିଖେଇ ପାରିଲେନି।
ପାରିଲେ।
ମାଲୋ, ଆମେ ଦି ନନା ଚାଲିଲୁ, ମିଶିକି ଧନ୍ୟ ହେଲୁ ନା କଣ କହୁଛ?
ହଁ ନନା।
ଡେରି କରିଆନି, ଗୋଟାଏ ଗୁଆ ଏଇଠି ଦେଲ।
ହଁ ମା, ହାତ ଦେଖେଇ ନେ, ଏ ଗୁଆକୁ ସାଇତି ରଖିବୁ। ପ୍ରାର୍ଥନା ଚ୍ୟାନେଲ ତରଫରୁ ତୁ ହେଲୁ ଜଣେ ସଦସ୍ୟ ହେଲୁ।
ବରେଣ୍ୟା ବୁଢୀ ମା ବୁଢୀ ମା, ବୁଢୀ ମା ସଦସ୍ୟ ହେଲା।
ବୁଢୀ ମା ସଦସ୍ୟ,
ଆମ ମୁଣ୍ଡରେ ଟିକେ ହାତ ରଖିଦେଲୁ।
ହଁ, ମୋ ମୁଣ୍ଡରେ ଟିକେ।
ହଁ, ତେଲ ଲାଗିଗଲା କି ନନାଙ୍କ ମୁଣ୍ଡରୁ? ଜଡା ନଗେଇକି ଆଉଛ ଆଉ ଜଡା ବା ନନା, ଇଏ ଯିବେ କୁଆଡେ? ହେଇଟି ନନା, ବନ୍ଦାପନା ଦାନ ଅପେକ୍ଷା କରିଛି, ଆଉ ଡେରି କରିଆନି ନନା।
ଏଇ ଚିତା ପଡିଛି, ଆଚ୍ଛା ଆଚ୍ଛା ଆଚ୍ଛା।
ଦାନ ଟିକେ ଧରିଆ। ହଁ, ହଉ ହଉ।
ମା 20 ଟଙ୍କା ଦେଇଛି ଆଉ।
ହଁ, ଖାଲି ଇଏ ନନା।
ଏଇଠି ମା ଅରୁଆ ଚାଉଳ।
ଇଏ ନନା, ଇଏ ମା ମାନେ କଣ ଶିକା ଶିଖି ହେଇଛନ୍ତି? ସମସ୍ତେ 20 ଦବା।
20 ଲେଖା, କେଜାଣି।
ତାଠୁ ଅଧିକା ଦବାନି।
ଆହା, ନୁଆଣିଆ ଚାଳ ଘର ଥାକ ଥାକ ଛଣ,
ଗାଁ ଚାରି ପାଖ ନନା ପିଆ ଶାଳ ବଣ।
ଆହା, ଇଚ୍ଛା ହୁଏ କାଟି ନେଇ କରନ୍ତି ପଲଙ୍କ,
ଫରେଷ୍ଟର ଧରିବରେ ଦବ ନନା ଚେଙ୍କ।
କଣ କହିଲ? ଏଟେ ଚେଙ୍କ ଦେଲା ବାଲା
ଦବନି, ନେଇକି ବାନ୍ଧିକି ପକେଇ ଦବ।
ଦେଖିଆ କଣ କରିବ, ଏ କେତେ କୁଆଡେ କିଏ କାଟି ନେଇ ଯାଉଛନ୍ତି ଗଛ, କେହି ଧରି ପାରୁନାହାନ୍ତି।
ହଜାରେ ପଡିବ। ହଁ, ଲଗେଇଥିଲ ଲଗେଇକି ପାଣି ଦେଇଥିବ ନା।
ଆଉ ରେ ନନା, ହେଇତି ରେ।
ଆହା,
ହେଇତି ଗାନା ଟାନା ବଜାନା ଚାଲିଛି।
ବଜଉଛି ପୁଅ। ନନା, ଏ ବାଜା ନା କଣ?
ଏଇଟା ପରା ନାଲ। ନାଲ ନାଲ।
ସେ ଗୋଟା ବାଜା।
ହଁ, ଟିକେ କଥା ହେଇଯିବା।
ନା କଣ?
ପ୍ରଭାତ କୁମାର ସାହୁ।
ପ୍ରଭାତ ଭାଇ ଆମର
ଏଇ ଗାଁର ପୁଅ।
ଆଜ୍ଞା।
ଏ ବାଜା ବଜଉଛ?
ଆଜ୍ଞା।
କେତେ ବର୍ଷ ହେଲା ବଜେଇଲଣି?
5 ବର୍ଷ ହେଲା ବଜେଇ।
ଇଏ ନନା କହୁଛି ଏ ବାଜା ନା କୁଆଡେ ନାହାଲ।
ନାଲ ନୁହଁ?
ଆଜ୍ଞା।
ଏ ନନା ଜାଣିଛନ୍ତି ଆଉ। ଏ ଭାଇ,
ଆଜ୍ଞା,
ଓଟା କଣ ବଜେଇଲ ଦେଖିଆ?
ନନା ଯାହା କହିବେ ଟିକେ ବଜେଇବ। ନନା, ତମେ ଡାକ, ସିଏ ବଜେଇବ।
ତିଡ଼ିକି ତା ତାକିଡ଼ି ଦି ଦାଗ ଦାଗିନି ନାଇଁ। ଦେଖିଆ ରହ, ଆଉ ଗୋଟେ ପଚାରିଆ। ଘୁପ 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 ଜାଗେ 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 ଜାଗେ, ବାସନ ଝଣ ଝଣ, ମାଛି ପଣ ପଣ।
ମାଟି ପଣ ପଣ।
ଯାଉଛି।
ହଁ, କାଇଁ ନନା, ଯାହା କହୁଛ ବଜେଇଲ।
ହୁକ୍ ଶୁଣ୍ଠି ଶୁଣ୍ଠି ହୁକ୍ ଶୁଣ୍ଠି। ଆଚ୍ଛା ରହ, ତୁ ବାପା ଏ ବାଜା ବଜା କୋଉଠି ଶିଖିଛୁ?
ଏଇ ଗାଁରେ ଆଜ୍ଞା କୀର୍ତ୍ତନ କରୁଥିଲି, ଏଇ କାଳୀ ମନ୍ଦିରରୁ ଶିଖିଛି। ଏବେ ଯାଇକି କଟକରେ ସେ ଗ୍ରୁପରେ ରହିକି।
ଏ ନନା, କଳାକାର ଯେତେ ବଡ ହୁଅନ୍ତୁ, ଦିନେ କିନ୍ତୁ ଗାଁ ମାଟିରେ ଶିଖିଥିବେ।
ଶିଖିଥିବେ।
କୋଉ ପରିଆ ଯା ଭଗିଆ ଯା ସିଏ ଶିଖେଇ ଦେବେ।
ଆଉ ବାସା ହେଲୁ?
ନାଇଁ ଆଜ୍ଞା, ହେଇନି।
ଦେଖିଲ, ଫିଟିନି ଅଛି।
ରାଶି ଫିଟି ନେଇ। 7ଟା କାଇଁଚ ମାଳି ବୁଝିଲ, ଶୁକ୍ରବାର ଦିନ କାଇଁଚ ତୋଳିବ, ଶନିବାର ସକାଳୁ କିଏ ଉଠିବା ଆଗରୁ ଏରୁଣ୍ଡି ବନ୍ଧରେ 7ଟା ପୋତି ଦବ।
ଔଲ ନମ୍ବର ଝୁଅ ମିଳିବ ତତେ।
ହଁ, ସିଏ ବି ଗାନା ବଜାନା ଜାଣିଥିବ।
ଆଉ
ତମର କାନ୍ଧରେ ନାଲ, ତା କାନ୍ଧରେ ବୀଣା, ପଇସା ତେଣିକି ଟଣା,
ବୀଣା, ଦି ଜଣ ଯାକ ଚାଲିଲ। ଯୁଆଡେ ଗଲ ଗାନା ଟାନା କଲ, ପଇସା ଆଣି ଘରକୁ ଆଇଲ।
ଆଚ୍ଛା ନନା, ଇଏ ଭାଇଟା ସିନା ଡାକ ବଜେଇ ଦେଲା, ତେମେ ଆମର ମଠପଟ ଆସରେ ଯେମିତିଆ ଗାନା ଗା, ଇଏ ଭାଇ କଣ ତାକୁ ପାରିବ?
ନା, ପାରିବନି।
ନା
ପାରିବି ପାରିବ?
ଭାଇ। ଆପଣ ଗାଆନ୍ତୁ।
ଆଚ୍ଛା ହଉ, ଦେଖିବା।
ନନା, ମର୍ଯ୍ୟାଦାର ପ୍ରଶ୍ନ ଆମ ଦି ଜଣଙ୍କର। ଏମିତି ଗାଇବ ଗଗନ ପବନ ମୁଖରିତ ହବ।
ମୁଁ ଗୋଟା ତାଳ ଆଚ୍ଛା ହଉ।
ଛତା ମୁଁ ଧରେ। ହଁ, ଭାବରେ। ହଁ, ବଜା।
ଚାଲ ମୁଁ ଗୋଟା ପ୍ରକାରିଆ ତାଳର ଗୀତ ଗାଇବି, ଯଦି ବଜେଇ ଦେଲ ମାନିବୁ।
ମାନିବୁ। ଯଦି ନ ବଜେଇ ଦେଲ 100 ଟଙ୍କା ଦାନ ଦବ।
ଦାନ ଦେଇଦବ।
ଦିଅ ଆଗ 100 ଦିଅ, ହାତରେ ଧରୁ।
ଧରେ ଧରୁ।
ଦିଅ ଦିଅ ଟଙ୍କା ଦିଅ। ଇଏ 500 ଟଙ୍କା କାଇଁ ରଖିଛ, ଦଉନା?
ନାଇଁ ଥାଉ।
କଣ ହଉ ଭାଇ ଦଉଛି ନନାକୁ, ଥାଉ ରୁହ, ମୁଁ ଧରୁଛି, ମୁଁ ଦେବି, ମୁଁ କଣ ନେଇଯିବି?
ପଇସା ରଖିଛ ତ?
ହଁ ନନା, 600। ହଁ।
ନଜା ରାଧିକା ଏକା ଏକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା, ନଜା ରାଧିକା ଏକା ଏକା, ମାନ ଗୋ ମନା ନଜା ଯମୁନା ଜଗିଛି କାହ୍ନା, ନଜା ରାଧିକା, ନଜା ରାଧିକା, ନଜା ରାଧିକା, ନଜା ରାଧିକା। ବଢିଆ ବଜେଇଲୁ ବାପା, ବଢିଆ ବଜେଇଲୁ। ଯା ହଉ, ଏତେ ସୁନ୍ଦର ବଜେଇଲୁ।
ବଢିଆ ବଜେଇଲି ଯେ, ମୁଁ ଟଙ୍କା ଦିଅ।
ଟଙ୍କା ରହ ରହ ବାପା, ରହ ରହ, ଟଙ୍କା କଣ?
ନାଇଁ, ଟଙ୍କା ଦେଇକି ଯା ମତେ।
ଆରେ ରହ, ଆରେ ଶୁଣୁ, ଆରେ ଏ ଗୁଆ ଲକ୍ଷେ ଟଙ୍କା ଦେଲେ ଗୁଆ ମିଳିବନି ହେଲା।
ନାଇଁ, ମୋ ଟଙ୍କା ଦେଲ।
ଆରେ ରହ, ଶୁଣୁ, ନନା କୁଆଡେ ଯାଇଛି? ମୁଁ ଆଣି ଦେଇଦେବି।
ନନା କୋଉ ଡାକ?
ରହ, ତୁ ସେମିତି ହନା, ଓଟା ଟଙ୍କା ଟଙ୍କା ହନା, ଓଟା ଭଲ ପିଲାଟା, ଭଲ କଳାକାର ପିଲାଟା।
ଗୁଆ ଦେଲ କଣ?
ତୋ ବାପା ନା କଣ କହ? ବାପା ନା କଣ?
ପ୍ରମୋଦ କୁମାର ସାହୁ।
ପ୍ରମୋଦ କୁମାର ସାହୁ ଘରେ ଆସି ଟଙ୍କା ସଞ୍ଜ ବେଳକୁ ପହଞ୍ଚିବ, ସେଇଠି ଖା।
ଶୁଖିଲାରେ 600 ଟଙ୍କା, ଗୀତ ଗାଉଛି ବା। 600 ଟଙ୍କା।
ହେ ନନା, ହେ ହେ ହେ,
କଣ କଣ କଣ?
ସେଇଠି ସେଇଠି କଣ ଦେଖେଇ, କଣ ଆଣିଲୁ? କେତେ ଟଙ୍କା ଦେଖେଇ?
କାଇଁ?
ନାଇଁ, କାଢିଲୁ ଦେଖୁ।
କୋଉଟା?
କାର?
କୋଉ ଟଙ୍କା?
ନହେଲେ ସେ ଟଙ୍କା କେତେ?
ସେ ଯୋଉ ଲୋକଠୁ?
ହଁ।
ମୁଁ ବା ଆଣିଲି, ତମେ ଆଣିଛ।
କେତେ ଟଙ୍କା ଦେଖେଇ?
ମୁଁ ବା ଆଣିଛି।
ହଁ, ଦେଖୁନା।
600 ଟଙ୍କା।
ଦେଲ ତାକୁ।
ତମକୁ କାଇଁ ଦେବି?
ମୁଁ ରଖେଇ।
କାହିଁକି?
ମତେ ଅଛି ବନ୍ଧା ପକେଇକିରି ଆଇଲ ସେଠି।
କଣ ବନ୍ଧା ହଁ, ମୁଁ ମୋର କହିଲି ଆଇଲି।
ପଇସା ଧରି ପଳେଇ ଆଇଲ? ମୁଁ ସେଠି ଗାଉଛି, ପଇସା ଧରିକି ପଳେଇ ଆଇଛ।
ହଁ।
ସେ ମତେ ବାନ୍ଧିକି ରଖିଲା।
ସେଇଠୁ?
ତା ଟଙ୍କା ଫେରେଇବା ପାଇଁ କିଡନୀ ବିକିବି, ବୃକକ ବିକିବି, ଫୁସୁ ଫୁସୁ ବିକିବି, ମାଇଟୋକଣ୍ଡ୍ରିଆ ବିକିବି, କଲିଜା ବିକିବି, ନହୁ କସାଇ ବିକିବି ନା କଣ?
ମୁଁ ଆଣିଛି ମାନେ ମୁଁ ଦେବିନି।
ସେ ପଇସା ଦିଅ। ପ୍ରମୋଦ, ପ୍ରମୋଦ ଘରେ ପଇସା ନାଇଁ, ଦିଆ ହବ।
ନା କହୁଛି ଦେବିନି। ଦେବିନି।
ଦେଖିଲ, ଦେଖିଲ।
କଣ?
ଦେଖେ ସେ କେମିତି ତ ଦେଖିଲ ଏଇଟା କଣ?
କେମିତିଆ ଟଙ୍କା ଦେଖିନା?
କଣ ଦେଖିଲ?
ହଁ?
ଦେଖିଲ, ଦେଖିଲ।
ନନା, ଧର୍ମ ଛତାରାଣ ଟଙ୍କା ନବନି।
ମୁଁ ଖାଲି ହଁ।
ହଁ।
ପ୍ରମୋଦ ଘରେ ପଇସା ଦିଆ।
ନନା, ହଟ୍ ହଟ୍।